ପୁରୁଷ ବିଶ୍ୱକପ୍ ହକିର ଟ୍ରଫି ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱକପ୍ ଟ୍ରଫିର ଉନ୍ମୋଚନ କରିଛନ୍ତି। ଚଳିତ ମାସ 27 ତାରିଖରେ ଉଦ୍ଘାଟିତ ହେବ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଏବଂ 28 ତାରିଖରୁ ଆରମ୍ଭ ହେବ ମ୍ୟାଚ୍। ଏଥିରେ ବିଶ୍ୱର ଶ୍ରେଷ୍ଠ 16ଟି ଦଳ ଅଂଶଗ୍ରହଣ କରିବେ। ଏହାକୁ ନେଇ ଓଡ଼ିଶାରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ଏବଂ ଖେଳାଳିଙ୍କୁ ଅନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷଣ ପାଇଁ 6ଟି ଶିଳ୍ପ ସଂସ୍ଥା ସହିତ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟାଡିୟମରେ ଖେଳର ଉତ୍କର୍ଷତା ପାଇଁ ଭାଗିଦାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରିଲାଏନ୍ସ, ଜିନ୍ଦଲ, ଡାଲମିଆ, ଆଲୁୱାଲିଆ, ଆଦିତ୍ୟ ବିର୍ଲା ଏବଂ ଟାଟା ଭଳି ଶିଳ୍ପ ସଂସ୍ଥା ଭାଗ ନେଇଛନ୍ତି। ଆଥଲେଟିକ୍ସ ପାଇଁ ରିଲାଏନ୍ସ, ବ୍ୟାଡମିଣ୍ଟନ ପାଇଁ ଡାଲମିଆ, ସୁଟିଂ ପାଇଁ ଆଦିତ୍ୟ ବିର୍ଲା ଏବଂ ହକି ପାଇଁ ଟାଟା ସହ ଚୁକ୍ତି କରାଯାଇଛି।
ଆମେ ସମଗ୍ର ବିଶ୍ୱ ଉପରେ ଓଡ଼ିଶାର ଗୋଟେ ଛାପ ଛାଡ଼ିବା ପାଇଁକି ଚାହୁଁଛୁ। ଓଡ଼ିଶା ପ୍ରତି ସମସ୍ତଙ୍କର ବିଶ୍ୱ ସ୍ତରରେ ଲୋକମାନଙ୍କର ଟୁରିଷ୍ଟ ସେକ୍ଟରଠୁ ଆରମ୍ଭ କରି ସବୁ ଇନଭେଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ଓଡ଼ିଶା ପ୍ରତି ଆଗ୍ରହ ରହୁ, ସେଇଟା ହେଉଛି ପ୍ରମୁଖ ଉଦ୍ଦେଶ୍ୟ ସରକାରଙ୍କର।
It's really good to see the vision of the Chief Minister to encourage sports in Odisha, and I'm really glad that as Stanbic, as our company, we are getting an opportunity to support sport in Odisha.